ଚତୁର ଆଉ ଗୋଟେ ଶବ୍ଦ ତା ସାଙ୍ଗକୁ ଲଗେଇଦେଲେ। କଣ କହିଲେ ଦେଖନ୍ତୁ ଶବ୍ଦକୁ। ଇଏ କହିଲେ ମହାଦାନୀ, ସିଏ କଣ କହିଲେ? ଦାନେ ଶିରୋମଣି କୃପାନିଧି ନାଥ କହୁ ସତୀ ଭାଉ ତୁମ ଚାହିଁ ତୁମଇ ସମାନ ସୁତ ପ୍ରଭୁ ସନ କବନ ତୋରା। ଭଗବାନ କହିଲେ ମହାଦାନୀ। କଣ ବୁଝିବେ ଆପଣ? ଏକ ହଉଛି ଦାନୀ, ଦ୍ୱିତୀୟ ରହୁଛି ମହାଦାନୀ, ତୃତୀୟ ରହୁଛି ଦାନୀ ଶିରୋମଣି। ବୁଝିପାରିଲେ? ପ୍ରଥମ ହଉଛି ଦାନୀ, ତାପରେ ମହାଦାନୀ, ତାପରେ ହଉଛି ଦାନୀ ଶିରୋମଣି। କଣ ବୁଝୁଛନ୍ତି? ମୁଁ ସରଳରେ ବୁଝିଦେଉଛି, କାରଣ ଆକୁ ପୁଣି ପଚାର ଗଲେ ପୁଣି ଆହୁରି ଭିତରକୁ ଯିବାକୁ ପଡ଼ିବ ମୋତେ। ଧରି ନିଅନ୍ତୁ ଏ ଜାଗାରେ ରାମଚରିତ ମାନସ ଅନୁଷ୍ଠିତ ହେଉଛନ୍ତି, ଭିକ୍ଷା ଆଦାୟ କରିବେ, ଗୋଟେ ବାବୁଙ୍କ ପାଖରେ ପହଞ୍ଚିବେ, ଆଜ୍ଞା ରାମଚରିତ ମାନସ 35 ବର୍ଷ ହେଲେଣି, ଏ ବର୍ଷ ବି ଅନୁଷ୍ଠିତ ହେବେ, ସାଧୁମାନେ ଆସିବେ, ମହାତ୍ମାମାନେ ଆସିବେ, ପଣ୍ଡିତମାନେ ଆସିବେ, ସେମାନେ କାର୍ଯ୍ୟ ଭଗବାନ କାର୍ଯ୍ୟ ହେବ ଜଗତ ମଙ୍ଗଳ ଅର୍ଥେ। ନା ଆଉ କେତେ ଦେବି? ଧର ଆପଣ କହିଲେ ଆଜ୍ଞା 1001 ଦିଅନ୍ତୁ। ଆପଣ ମାଗିଲେ 1001, ସେ ଦେଲେ ବି କ'ଣ 1001। ବୁଝିପାରିଲେ କି ନାହିଁ? ଯିଏ ଦେଲା ସିଏ ହେଉଛି, ଯାହା ଦେଲା ସିଏ ଦାନ, ବାକି ସିଏ ହେଲା ଦାନୀ, ମାନେ ଯାଚନା ଅନୁସାରେ ଦେଲେ, ଅଧିକା ନାହିଁ। ଆପଣ 1000 ମାଗିଲେ ସିଏ 1000 ଦେଲେ, ଆକୁ କହନ୍ତି ଦାନୀ, ଆକୁ କହନ୍ତି ଦାନୀ। ଯଦି ସେଇ ଲୋକ କହିବ ନାଇଁ ଆଜ୍ଞା କେତେ କ'ଣ ପଇସା ବୁଡ଼ି ଯାଉଛି, ସେଇଠି କୋଭିଡ ହେଲା, ହେଇଠି କେତେ ଆରପତି ମାନେ ଲୋକ ଚାଲିଗଲେ, କୁଆଡ଼େ ସବୁ ଗଲେ, ପଦା ହେଇଗଲେ, ଆରେ ଯଦି ଭଗବାନ କାର୍ଯ୍ୟ ହଉଛି 1000 କାହିଁକି ମାଗୁଛନ୍ତି ଆପଣ? ମୁଁ ଆପଣ 5001 ଦେଇଦେବି। କେତେ ଆପଣ ମାଗିଲେ? 1001, ସେ ଦେଲେ କେତେ? ୟାକୁ କହନ୍ତି ମହାଦାନ, ବା ଯିଏ ଦେଲା ସିଏ ହଉଛି ମହାଦାନୀ, ମାନେ ଯାଚନା ଠାରୁ ଯିଏ ଅଧିକା ଦିଏ ତାକୁ କହନ୍ତି କଣ? ମହାଦାନୀ। ବୁଝିପାରିଲେ ତ? ହେଲେ ଦାନୀ ଶ୍ରମଣୀ ସିଏ ନୁହେଁ, ଦାନୀ ଶ୍ରମଣୀ ତାକୁ କୁହାଯାଏ ଯିଏ ସମ୍ପୂର୍ଣ୍ଣ ଭାବରେ ନିଜକୁ କଣ ଦେଇଦିଏ। ଏଇଟା କେବଳ ଭଗବାନ କରିପାରିବେ, ଆଉ କେହି କରିପାରିବେ ନାହିଁ। ସେଥିପାଇଁ ଶବ୍ଦ ଲେଖିଲେ ଦାନ ଶିରୋମଣି କୃପାନିଧି ନାଥ କହୁ ସତୀ ଭାଉ। ମୁଁ ସତ୍ୟ କହୁଛି ନା କଣ? ତାହେଲେ ଚାହଁ ଦେଖନ୍ତୁ, କହିବାର ଥିଲା ଆପଣ ମୋର ପୁଅ ହେଇକି ଆସନ୍ତୁ। ପୁଣି ସଙ୍କୋଚ ଦାବିଲା ଯେ ପରମାତ୍ମାକୁ କେମିତି କହିବି, ଜଗତର ପିତାକୁ କହିବି ତମେ ମୋର ପୁଅ ହେଇକି ଆସ ବୋଲି। ସଙ୍କୋଚ ଦାବିଲା ଫେରେ ଆଉ ତା ସାଙ୍ଗରେ ଆଉ ଗୋଟେ ଶବ୍ଦ ଲଗେଇଦେଲେ, ଚାହୁଁ ତୁମଇ ସମାନ ସୁତ ପ୍ରଭୁ ସନ କବନ ଦୁରାଉ। ପ୍ରଭୁ ମୁଁ ଛପଉ ନାହିଁ, ମୋର ଆପଣଙ୍କ ଭଳିଆ ପୁଅଟିଏ ଦରକାର।
ଦରକାର
ବୁଝିପାରିଲେ ତ? କଣ କହିଲେ? ଆପଣଙ୍କ ଭଳିଆ ପୁଅଟିଏ ଦରକାର। ଭଗବାନ କହିଲେ ମୋ ଭଳିଆ ଆଉ କିଏ ଅଛି ସଂସାରରେ? ମୋ ଭଳିଆ କିଏ ସଂସାରରେ ଅଛି? ଅଛି ଭାଇ କହିଲେ ଦେଖି। ଭଗବାନ ଭଗବାନ, ଆକାଶ ଆକାଶ, ସମୁଦ୍ର ସମୁଦ୍ର, ତାଙ୍କର ଆଉ ଦ୍ୱିତୀୟ କେହି ନାହାନ୍ତି। ଆଉ ଯିଏ କଳି ଯୁଗରେ ଭାଇ କହିବ ମୁଁ ହଉଛି ଭଗବାନ, ମାଡ଼ ଖାଇବାଟା ଥଇବ, ମୁଁ କିଛି କହିବାର ନାହିଁ। କେତେ ପ୍ରମାଣ ଏମିତି ଅଛନ୍ତି, କେତେ ପ୍ରମାଣ ଅଛନ୍ତି। ପରମାତ୍ମାଙ୍କ ସହିତ ଏ ଜୀବ କେବେ ସମାନ ହେଇପାରିବ ନାହିଁ। ପରମାତ୍ମା ଗୁଣ ଆସିପାରେ, କିନ୍ତୁ ପରମାତ୍ମା ସେ ହେଇପାରିବ ନାହିଁ, ଈଶ୍ୱର ହେଇପାରିବ ନାହିଁ। ବୁଝିପାରୁଛନ୍ତି ନା ନାଇଁ? ତେଣୁ ପରମାତ୍ମା ସ୍ୱୟଂ ପରମାତ୍ମା। ପରମାତ୍ମା କହିଲା ମୋ ଭଳିଆ ମୁଁ କୋଉଠୁ ଆଣିବି, ତେଣୁ ମୁଁ ନିଜେ ତମର ପୁଅ ହେଇକି କଣ ଯିବି। ତଥାପି କରିଦେଲେ ନା ନାଇଁ? ସିଏ ତ ଆସିଲେ ତାଙ୍କ ଭଳିଆ ଭରତକୁ ନେଇକି ଆସିଲେ। ଇତ୍ୟାଦି ଆଗକୁ ଏଇଠି ଅଛନ୍ତି କିଏ ନା ଶତରୂପା କହିଲେ ମା ଆପଣ ତ ତପସ୍ୟା କରିଛନ୍ତି ନା ନାଇଁ? ଇଏ ଯୋଉ ବର ମାଗିଲେ, ମୋ ସ୍ୱାମୀ ଯୋଉ ବର ମାଗିଲେ, ଭାରି ଚତୁର ରୂପ ମା, ଭାରି ଚତୁରରେ ମାଗିଦେଲେ। ଆଚ୍ଛା କହିଲେ ପ୍ରଭୁ ମୁଁ କହୁଛି ଆପଣଙ୍କୁ, ଯଦି ଆପଣ ତାର ପୁଅ ହେଇକି ଆସିବେ, ଏ ସ୍ତ୍ରୀ ପିଲା ପ୍ରସବ କରେ ନା ପୁରୁଷ ପିଲା ପ୍ରସବ କରେ? ଭଗବାନ କହିଲେ ଆଜି ପର୍ଯ୍ୟନ୍ତ ମୁଁ ତ ଜନ୍ମ ହେଇନି, ମୁଁ କେମିତି କହିବି? ନା ମୁଁ ଯାହା ପଚାରୁଛି ଆପଣ କହୁନାହାନ୍ତି। ପୁରୁଷ ସ୍ତ୍ରୀ ପିଲା ପ୍ରସବ କରେ ନା ସ୍ତ୍ରୀଟା ପିଲା ପ୍ରସବ କରେ? ନା ଆଜ୍ଞା ସ୍ତ୍ରୀ କରନ୍ତି। ନା ଯଦି ସ୍ତ୍ରୀ କରନ୍ତି ତାହେଲେ ଆପଣ ପୁଅ ହେଇକି ଆସିବେ ତ, ତାହେଲେ ମୁଁ ସିଧା ଆପଣଙ୍କୁ କହିଦଉଛି ନା କଣ ନା, ଇଏ ଯେତେ ବାର ଜନ୍ମ ହଉଥିବେ ମୁଁ ସେତେ ବାର ଆଙ୍କର ପତ୍ନୀ ରୂପରେ ଆଙ୍କୁ କଣ ମିଳୁଥିବି ନା, ମାନେ ନା ମୁଁ ସ୍ତ୍ରୀ ତାଙ୍କର ହେଲେ ବଳେ ତ ମୋ ଗର୍ଭରୁ ତମେ ଜନ୍ମ ଯିବ କୋଉଠିକି? ବୁଝିଲେ କି ନା ନାହିଁ? ମାଙ୍କ କଥାରେ ଭଗବାନ ହସିଲେ, ଶୋଇ ଗତି ଶୋଇ ନିଜ ଚରଣ ସ୍ନେହ ହେଉ ଭଗବାନ ତଥାସ୍ତୁ କର। ଏତିକି କରିସାରିଲା ପରେ ସ୍ୱୟଂ ମହାରାଜ ମନୁ କହିଲେ, ଭଗବାନ କହିଲେ ଶୁଣ ମନୁ ଶୁଣ, ତମେ ମତେ ପୁଅ ଭାବରେ ମାଗିଲ, ପୁଅ କି ଯିବି। ତମର ମୋର ଭିତରେ ପିତା ପୁତ୍ରର ସମ୍ପର୍କ ରହିବ। ହେ ମା, ମୁଁ ବି ତମକୁ କହିଦଉଛି, ଏଇଠି ଜ୍ଞାନ ଦେଇ ଦଉଛି, ତମର ବାବା ପୁଅ ହେବି, କିନ୍ତୁ ହୁସିଆରି, ତମ ମୋ ଭିତରେ ଐଶ୍ୱର୍ଯ୍ୟ ଭାବନା, ଅର୍ଥାତ୍ ଭକ୍ତ ଭଗବନ୍ତର ଭାବନା, ଆଉ ମନୁଙ୍କ ସହିତ ବାପ ପୁଅର ସମ୍ପର୍କ, ମାଧୁର୍ଯ୍ୟ ଗୋଟେ ପଟେ ଏବଂ ଐଶ୍ୱର୍ଯ୍ୟ ଗୋଟେ ପଟେ। ଶତରୂପାଙ୍କ ସହିତ ଐଶ୍ୱର୍ଯ୍ୟ ଭାବନା ଯୋଡ଼ିଲେ, କିନ୍ତୁ ମନୁଙ୍କ ସହିତ ମାଧୁର୍ଯ୍ୟର ଭାବନା ଯୋଡ଼ିଲେ। ଏତିକି କହୁ କହୁ ମନୁ ମହାରାଜ କହିଲେ, ପ୍ରଭୁ ଆଉ ଗୋଟେ ଦେଇକି ଯିବ ନା, ଆଉ ଯଦି ପୁଅ ହେଲେ ମୁଁ ବାପ ହେବି, ଦିଅନ୍ତୁ। ଚାଲାକି ଦେଖନ୍ତୁ। ମନି ବିନୁ ଫନି ଜିମି ଜଳ ବିନୁ ମୀନା, ମମ ଜୀବନ ତିମି ତୁମକେ ଅଧୀନା। କେତେ ସୁନ୍ଦର ଭାବରେ କହିଲେ, ହେ ପ୍ରଭୁ ମତେ ବରଦାନ ଦିଅନ୍ତୁ। ନା କଣ ନା ମନି ଜିମି ଫନି ଜିମି ଜଳ ବିନୁ ମୀନା, ମାନେ ନିଜର ମୃତ୍ୟୁଟାକୁ ମାଗୁଛନ୍ତି। ମଣି ବିନୁ ଫଣି, ଫଣି ମାନେ କଣ? ସାପ। ମଣି ମାନେ, ଫଣି ମାନେ ହଉଛି ସାପ। ସାପ ମୁଣ୍ଡରେ ମଣିଟା ଥାଏ, ତା ଭିତରୁ ତାକୁ ସାପ ମୁଣ୍ଡରୁ ମଣି କାଢିଦେଲେ ସାପ ମରେ ନା ବଞ୍ଚେ? ନାଇଁ, ମରିବ ଯେ, କିନ୍ତୁ ହଠାତ୍ ମରିବ ନାହିଁ। ଏମିତି ପଡି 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 7 ଦିନ 8 ଦିନ ପରେ ଯାଇକି ମରିବ, ହଠାତ୍ ମରିବ ନାହିଁ। ହେଲେ କି ନାହିଁ? ଏଇଟା ହଉଛି ମଣି ବିନୁ ଫଣି। ଯେତେବେଳେ ଏତିକି କଲେ ପ୍ରଭୁ ଭୁଲ ହେଇଗଲା ନା କଣ ନା ମନି ବିନୁ ଫନି ଜିମି ଜଳ ବିନୁ ମୀନା। ମୀନା ମାନେ ହଉଛି ମାଛ। ମାଛଟାକୁ ପାଣିରୁ କାଢିଦବ, ପାଣିରୁ କାଢିଦବ, ସେ ବଞ୍ଚିବ ନା ମରିବ? ତତ୍କ୍ଷଣାତ ସିଏ ପାଣିକି ଛାଡି ରହିପାରିବନି, ମରିବ। ମରିବ ନା ମରିବନି? ତେଣୁ ମନୁ ମହାରାଜ କହୁଛନ୍ତି, ପାଣିରୁ ମାଛକୁ କାଢିଲେ ଯାହା ସ୍ଥିତି, ପ୍ରଭୁ ମୋ ଜୀବନ ସେଇଆ ହବ। ଯୋଉଦିନ ଆପଣ ମୋ ଜୀବନରୁ ବିୟୋଗ ହେବେ, ସେଇ ଦିନ ହିଁ ମୁଁ ଶରୀରକୁ କଣ ତ୍ୟାଗ କରିବି। ମୃତ୍ୟୁର ବରଦାନ ମାଗି ନେଲେ। ଭଗବାନ ତଥାସ୍ତୁ କହିଦେଲେ। କହିଲେ ମନୁ ଗୋଟେ କାମ କର, ଏଣିକି ତମେ ସ୍ୱର୍ଗରେ ରୁହ, ସୁଖ ଉପଭୋଗ କର। ହୋଇ ଅବଧ ଭୁଆଲ ତବ ମେ ହୋବ ତୁମ୍ହାର ସୁତ। ହେ ମନୁ, ତମେ ଅଯୋଧ୍ୟାରେ ଦଶରଥ ଭାବରେ ଜନ୍ମ ହବ। ହେ ମା ଶତରୂପା, ତମେ କୌଶଲ୍ୟା ରୂପରେ ପ୍ରକଟ ହବ, ତେବେ ଯାଇ ମୁଁ ତମର ପୁଅ ହେଇକିରି କଣ ଜନ୍ମ ହେବି। ମନୁ ମହାରାଜ ପଚାରିଲେ, ପ୍ରଭୁ ଜନ୍ମ ମାନେ ଆମେ ଜନ୍ମ ହେବାର କେତେ ଦିନ ପରେ? ନା ଗ୍ୟାରେଣ୍ଟି ନାହିଁ, ଗ୍ୟାରେଣ୍ଟି ନାହିଁ। ଯୋଉଦିନ ମୋ ଭକ୍ତ ମତେ ଖୋଜିବ, ମୁଁ ସେଇଦିନ ଯାଇକି ମୋ ନିଜ ଇଚ୍ଛାରେ ଯିବି, ତମ ଇଚ୍ଛାରେ ନୁହଁ। ଯୋଉଦିନ ମୋ ଇଚ୍ଛା ହବ, ମୋ ଭକ୍ତ ଇଚ୍ଛା ବଳବତ୍ତର ହବ, ମୁଁ ସେଇଦିନ ଯାଇ ତମ କୂଳରେ କଣ ଜନ୍ମ ହେବି। ତଥାସ୍ତୁ କରି ଅନ୍ତର୍ଧ୍ୟାନ ହେଇଗଲେ। ଭଗବାନ ଶଙ୍କର କହୁଛନ୍ତି, ପାର୍ବତୀ, ତମେ ଯୋଉ ଭଗବାନଙ୍କୁ ଜଙ୍ଗଲ ଭିତରେ ପରୀକ୍ଷା କରିବା ପାଇଁ ଯାଇଥିଲ, ଯୋଉ ଭଗବାନଙ୍କୁ ତମେ ପରୀକ୍ଷା କରିଥିଲ, ସେଇ ଭଗବାନଙ୍କୁ ଯିଏ ସଂସାରକୁ ଆଣିଲେ, କହିଲେ ସ୍ୱୟମ୍ଭୂ ମନୁ ଅରୁ ଶତରୂପା ଜିନତେ ଭୈନର ସୃଷ୍ଟି ଅନୁପା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗବାନ କି ଏ ହେଉଛି ସେଇ ଭକ୍ତ।
ଜୟ।
ୟା ପୂର୍ବରୁ ମଧ୍ୟ ନାରଦଙ୍କର ଅଭିଶାପ କଥା ଶୁଣିଛନ୍ତି, ଜଳନ୍ଧରଙ୍କ କଥା ଶୁଣିଛନ୍ତି। ତ ମୁଁ କହିବାର ଉଦ୍ଦେଶ୍ୟ ହେଉଛି, ମୁଖ୍ୟ ହେଉଛି ମନୁ ମହାରାଜଙ୍କ ପ୍ରସଙ୍ଗ, ଯେଉଁ ପ୍ରସଙ୍ଗରେ ଭଗବାନ ବରଦାନ ସ୍ୱରୂପ ଅଯୋଧ୍ୟାରେ ପ୍ରକଟ ହେଲେ, ଏଇ ଦଶରଥ ଭାବରେ ହେଲେ। ଏବଂ ଦଶରଥ ହେଇଗଲେ, କୌଶଲ୍ୟା ଆସିଗଲେ। ଦେଖନ୍ତୁ, ଆଗ ପରିବାରକୁ ଠିକ କରନ୍ତୁ। ମୁଁ କହିବାର ଉଦ୍ଦେଶ୍ୟ ଅଛି, କହିଲେ ଦଶରଥ କିଏ? କହିଲେ ଧର୍ମ ଧୁରନ୍ଧର ଗୁଣନିଧି ଜାନି, ହୃଦୟ ଭଗତି ମତି ସାରଙ୍ଗ ପାଣି।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଇଏ ଦଶରଥଙ୍କ ଚରିତ୍ର ବର୍ଣ୍ଣନା କଲେ, ଦେଖନ୍ତୁ କେଡ଼େ ସୁନ୍ଦର। ଯାହା ମନୁ ମହାରାଜ ଠିକ ଏକ୍ଜାକ୍ଟଲି ସେଇ କଥା କହୁଛନ୍ତି। କହିଲେ ଦଶରଥ କିଏ ନା ଧର୍ମ ଧୁରନ୍ଧର, ମାନେ ନିଜର କର୍ମକୁ ଠିକ ଭାବରେ ନିର୍ବାହ କରିଛନ୍ତି। ଜୀବନରେ କେତେ ଭଲ କର୍ମ ସେ କରିଛନ୍ତି, ନମ୍ବର 1। ଦୁଇରେ କହିଲେ ଧର୍ମ ଧୁରନ୍ଧର ଗୁଣନିଧି।
ସବୁ ଶୁଭ ଗୁଣ ତାଙ୍କ ପାଖରେ। ନିଧି ମାନେ ହଉଛି ସାଗର, ତାଙ୍କ ପାଖରେ ଅବଗୁଣ ବିଲକୁଲ କଣ ନାହିଁ। ନମ୍ବର 2, ଧର୍ମ ଧୁରନ୍ଧର ଗୁଣନିଧି, ପୁଣି ଜ୍ଞାନୀ, ସେ ହଉଛନ୍ତି ଜ୍ଞାନୀ। କେଇଟା ହେଲା? ନମ୍ବର 3, ଧର୍ମ ଧୁରନ୍ଧର ଗୁଣନିଧି ଜ୍ଞାନୀ, ହୃଦୟ ଭକତି, ହୃଦୟରେ ମଧ୍ୟ ଭକ୍ତି। କାହାର? ସାରଙ୍ଗ ପାଣି। ସାରଙ୍ଗ ମାନେ ଭଗବାନ ରାମଜୀଙ୍କ ଧନୁ ନା କଣ? ସାରଙ୍ଗ। ଅର୍ଥାତ ଇଏ ସ୍ୱୟଂ ହଉଛି ରାମଙ୍କର ଭକ୍ତ। ଆଉ ଯାହାର ଭକ୍ତ ସେଇ ତାଙ୍କ ପାଖରେ ପ୍ରକଟ ହେବେ ନା, ଆଉ କିଏ ପ୍ରକଟ ହବ? ହେଲା କି ନାଇଁ? ଇଏ ହଉଛି ଦଶରଥଙ୍କର ଚରିତ୍ର, ଇଏ ହଉଛି ଦଶରଥଙ୍କର ଚରିତ୍ର। ସିଏ ଯୋଉ ସ୍ତ୍ରୀ ସବୁ ପାଇଥିଲେ ତାଙ୍କ ଚରିତ୍ର। ଦଶରଥଙ୍କର କେତେ ସ୍ତ୍ରୀ? କେତେ? 400 ଜମା ନେଇ। ଶୁଣନ୍ତୁ, ବାଲ୍ମୀକି ରାମାୟଣ ଅନୁସାରେ ତତ୍କାଳୀନ ସମୟ ସେୟା ଥିଲା। ବାଲ୍ମୀକି ରାମାୟଣ ଅନୁସାରେ 350। କେତେ? 350। ଆଧ୍ୟାତ୍ମ ରାମାୟଣ ଅନୁସାରେ 750। ବୁଝିପାରିଲେ? କଳ୍ପବେଦ କେହି ଭୁଲ ନୁହଁ, ସବୁ ଠିକ କଳ୍ପବେଦ ଅନୁସାରେ। କିନ୍ତୁ ଗୋସ୍ୱାମୀ ସ୍ୱୀକାର କଲେ 107, ଆକୁ ବି ସ୍ୱୀକାର କଲେ ଗୋସ୍ୱାମୀ। ମୁଁ କହିବାର ବୁଝୁଛି, ଦଶରଥ ମହାରାଜଙ୍କର 700 350 ସବୁ ଠିକ। ଆପଣ ବିଚାର କଲେ ଆଙ୍କମାନେ ଚରିତ୍ର କେମିତିଆ? କୌଶଲ୍ୟା, ଦେଖନ୍ତୁ ତାଙ୍କର ମୁଖ୍ୟ ପ୍ରଥମ ପତ୍ନୀ ନାଁ ହେଉଛି କ'ଣ? କୌଶଲ୍ୟା। ହେଲା, ଗୋଟିଏ ଆଦି ଲଗେଇଦେଲା ପରେ ସବୁ ଜାଗା ତା ଦେହରେ ଆସିଗଲେ। କୌଶଲ୍ୟାଦି ବହୁବଚନ, କୌଶଲ୍ୟାଦି ନାରୀ ପ୍ରିୟ ସକଲ ଆଚରଣ ପୁନୀତ। ମୁଁ ଆପଣଙ୍କୁ କହିଦେଇଛି ପ୍ରଥମରୁ, ଇଏ ଯେତେ ନାରୀ ଅଛନ୍ତି ରାଜାଙ୍କର ସମସ୍ତଙ୍କର ଆଚରଣ ହେଉଛି ପୁନୀତ, ମାନ ହେଉଛି ପବିତ୍ର। ବୁଝିପାରିଲେ ନାଇଁ? କଣ ହେଉଛି? ପବିତ୍ର। ପତି ଅନୁକୂଳ ସଦାର। ଦେଖ, ସମସ୍ତେ ପତିର ଅନୁକୂଳ, କେହି ମାନେ ବିପରୀତ। ମୁଁ କହିଛି ପ୍ରଥମରୁ, ପତି ଅନୁକୂଳ ସଦାରହ ହରିପଦ କମଲ ବିନ୍ଦୁ। ସମସ୍ତେ ଭଗବାନଙ୍କର ଭକ୍ତ, ଭଗବାନଙ୍କ ଉପାସିକା। କେଡ଼େ ସୁନ୍ଦର କହିଲେ। ଆଚ୍ଛା କହିଲେ, ଗୋଟିଏ ଲୋକର ଯଦି ଯୋଡ଼ିଏ ସ୍ତ୍ରୀ ହେଲା, ସେ ଘର ରହିବଟି?